ପୁରୀ ଶ୍ରୀମନ୍ଦିରରେ ହେବ ସାମରିକ ଅନୁଧ୍ୟାନ। ଆସନ୍ତା 28 ଏବଂ 29 ତାରିଖରେ ଏନ୍ଏସ୍ଜି ପକ୍ଷରୁ ଏହି ଅନୁଧ୍ୟାନ କରାଯିବ। ଏନେଇ ଏନ୍ଏସ୍ଜି ପକ୍ଷରୁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ସୁରକ୍ଷାକୁ ଦୃଷ୍ଟିରେ ରଖି ଆଉ କ'ଣ ପଦକ୍ଷେପ ନିଆଯାଇପାରିବ, ସେ ନେଇ ଏନ୍ଏସ୍ଜି ପକ୍ଷରୁ ଏହି ଅନୁଧ୍ୟାନ କରାଯିବ।
ପୁରୀ ଶ୍ରୀମନ୍ଦିରର ହେବ ସୁରକ୍ଷା ଯାଞ୍ଚ। ଶ୍ରୀମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ସୁରକ୍ଷାକୁ ଦୃଷ୍ଟିରେ ରଖି ଆଉ କ'ଣ ପଦକ୍ଷେପ ନିଆଯାଇପାରିବ ସେ ନେଇ ଅନୁଧ୍ୟାନ କରିବ ଏନ୍ଏସ୍ଜି। ଏ ହେଉଛି ଏନ୍ଏସ୍ଜି ପକ୍ଷରୁ ପୁରୀ ଶ୍ରୀମନ୍ଦିର ସୁରକ୍ଷା ଯାଞ୍ଚକୁ ନେଇ ସ୍ୱତନ୍ତ୍ର ଚିଠି, ଯେଉଁଥିରେ ଶ୍ରୀଜଗନ୍ନାଥ ମନ୍ଦିରକୁ ସମ୍ବେଦନଶୀଳ ବୋଲି ଚୟନ କରାଯାଇଥିବା ବେଳେ ଏନ୍ଏସ୍ଜି ପକ୍ଷରୁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୂଚନା ଦିଆଯାଇଛି। ଆସନ୍ତା 28 ଓ 29 2 ଦିନ ଧରି ଏନ୍ଏସ୍ଜିର ଏକ ଟିମ୍ ଶ୍ରୀମନ୍ଦିରକୁ ତନ୍ନ ତନ୍ନ କରି ଯାଞ୍ଚ କରିବ। ସେପଟେ ଓଡ଼ିଶା ପୋଲିସ ପକ୍ଷରୁ ଶ୍ରୀମନ୍ଦିରକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ସିସିଟିଭି ସହ ମନ୍ଦିର ଚତୁଃପାର୍ଶ୍ୱରେ ୱାଚ୍ ଟାୱାର ଲଗାଯାଇଥିବା ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ କହିଛନ୍ତି।
ମନ୍ଦିର ଏଣ୍ଟ୍ରି ପଏଣ୍ଟ ଆମର ଯେଉଁ ରହିଛି ଚାରୋଟି ଗେଟ୍, ତାକୁ ଛାଡ଼ିକି ଆମର ଚାରୋଟି ଟାୱାର। ଏଠି ଆମର ସଶସ୍ତ୍ର ପୋଲିସ ବାହିନୀ 24 ଘଣ୍ଟା ସିଫ୍ଟ ମାଧ୍ୟମରେ ମୁତୟନ ଅଛନ୍ତି ଏବଂ ଆମର ମ୍ୟାନୁଆଲି ଏବଂ ଫିଜିକାଲି ଆମର ତନ୍ନ ତନ୍ନ କରି ଲୋକଙ୍କୁ ଭିତରକୁ ଛଡ଼ା ହେଉଛି।
ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି, ତେଣୁ ଶ୍ରୀମନ୍ଦିରର ସୁରକ୍ଷା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ବୋଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି। ଭକ୍ତ ଓ ସେବାୟତମାନେ ମଧ୍ୟ ମନ୍ଦିରର ସୁରକ୍ଷାକୁ କଡ଼ାକଡ଼ି କରାଯିବା ଦରକାର ବୋଲି ଦାବି କରିଛନ୍ତି।
कि धार्मिक आध्यात्मिक मार्गदर्शन या नेतृत्व से श्री मंदिर पृथक रहे तो हम उसमें टांग अड़ाने का प्रयास क्यों करें। अगर श्री मंदिर का प्रशासन उचित समझे तो मेरे पास आकर सुरक्षा के बारे में भी व्यूह रचना पर विचार कर सकता है।
ନିଶ୍ଚିତ ସେମାନେ ଆସୁଛନ୍ତି ଜଗନ୍ନାଥ ମନ୍ଦିରର ସୁରକ୍ଷା ଉଦ୍ଦେଶ୍ୟରେ, ତ ଜଗନ୍ନାଥ ମହାପ୍ରଭୁଙ୍କର ସୁରକ୍ଷା ତ ହେବା ନିହାତି ଦରକାର। ଯେହେତୁ ଆମ ଓଡ଼ିଶାର ପ୍ରାଣ ବା ଜୀବନ ମହାପ୍ରଭୁ, ସେ ସୁରକ୍ଷିତ ରହିବା ନିହାତି ଦରକାର।
ଶ୍ରୀମନ୍ଦିର ତ ଆମର ରାଜ୍ୟର ତଥା ଦେଶର ଗୋଟେ ପରିଚୟ ବିଶ୍ୱରେ, ଆଉ ଏହାକୁ ସୁରକ୍ଷା ରଖିବା ଆମର ତ ନିହାତି କର୍ତ୍ତବ୍ୟ, ଆଉ ଲୋକମାନଙ୍କର କର୍ତ୍ତବ୍ୟ, ପ୍ରଶାସନର କର୍ତ୍ତବ୍ୟ, ସମସ୍ତଙ୍କର କର୍ତ୍ତବ୍ୟ।
ସୁରକ୍ଷା ଯାଞ୍ଚ ଆଉ ଅନୁଧ୍ୟାନ କରାଯିବ, ବାହାରିବ ନିର୍ଯାସ। ନିର୍ଯାସକୁ ଆଧାର କରି ସ୍ୱତନ୍ତ୍ର ସୁରକ୍ଷା ବଳୟ ସୃଷ୍ଟି କରାଯିବ, ଶ୍ରୀମନ୍ଦିରକୁ ସୁରକ୍ଷିତ କରାଯିବ, ଶ୍ରୀକ୍ଷେତ୍ର ସୁରକ୍ଷିତ ରହିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।